ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ମାନେ ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା, ମାନେ ସନ୍ଧ୍ୟା ମାନେ ହେଲା 7:30, 8ଟା ପାଖାପାଖି ହେଲାଣି। ତ ମୁଁ ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଫେରିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ମାନେ ଷ୍ଟାର୍ଟ କଲି। ତ ଯାଇଥିଲି, ଯେହେତୁ କାଲିକି ପଢ଼ୁଆ ଅଷ୍ଟମୀ ଅଛି, ତ ସେଥିପାଇଁ ଗୁଲୁନର ଆଉ ତା ବାବାର ଦୁଇ ଜଣଙ୍କର ଡ୍ରେସ୍ ନେଇକି ଆସିଥିଲି, ମାନେ ଡ୍ରେସ୍ଟା ଆଣିବା ପାଇଁ ଯାଇଥିଲି। ତ ମାର୍କେଟ ସାଙ୍ଗମାନେ, ମାର୍କେଟ ଏତେ ଭିଡ଼ ନାହିଁ, ହେଲେ ଦୋକାନ ଯେଉଁ ଲୁଗା ଦୋକାନ ନୁହଁ, ସବୁ ଭିଡ଼ ମାନେ ଏତେ ଯେ ମାନେ ପାଦ ପକାଇବାକୁ ଜାଗା ନାହିଁ। ତାପରେ ବି ଯାଇଥିଲି, ନେଇକି ଆସିଲି ତାର ଆଉ ତା ବାବାର। ତା ବାବାର ଖାଲି ଗୋଟେ ସାର୍ଟ ଆଣିଲି, ଆଉ ତାର କିନ୍ତୁ ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଲି, ବୁଝିଲେ। ଏବେ ଯିବା ସିଲେଇ ଟପିକ୍କୁ। ତ ସିଲେଇ ଟପିକ୍ରେ ସାଙ୍ଗମାନେ, ତ ମୋତେ ବହୁତ ଜଣ ଦିଦିଙ୍କର ମାନେ କମେଣ୍ଟ ଆସୁଛି କି ବ୍ଲାଉଜ୍ର କଟିଂ ବିଷୟରେ ଆଉ ଥରେ ଆଣନ୍ତୁ ବୋଲି। ତ ମୁଁ ଭାବୁଛି ଆଜି ଗୋଟେ ହେଭି ସାଇଜ୍ର, ମାନେ 44 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓଟି ବୁଝିପାରୁଛନ୍ତି କି ନାହିଁ, ତା ସହିତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟି ଦେଖିବା ମୁଁ କେମିତି କ'ଣ କଟିଂ କଲି। ତ ଯଦି ଆପଣମାନେ ବୁଝିପାରିବେ, ତାହେଲେ ଭଲ କମେଣ୍ଟ ଦେବେ, ହଁ ଆମେ ଦିଦି ବୁଝିପାରିଲୁ ବୋଲି। ତ ଭିଡ଼ିଓଟି ମାନେ ଆମେ ବ୍ଲାଉଜଟା କଟିଂ କରିସାରନ୍ତୁ, ତାପରେ ଆମେ କଥା ହେବା ଆଉ।
ତ ସାଙ୍ଗମାନେ, ମୁଁ ଟିକେ ଭୁଲରେ କହିଦେଲି 44 ସାଇଜ୍ ବୋଲି ସେଇଟା, କିନ୍ତୁ ଏଇଟା ହେଉଛି 46 ସାଇଜ୍ର ଆମେ କଟିଂ କରିବା। ତ ଏଇ କଟିଂଟା କରିବା ଆଗରୁ ମୁଁ କହି ରଖୁଛି, କପଡ଼ାକୁ ଏମିତି ସବୁବେଳେ ଫୋଲ୍ଡ କରିବେ, ସେତିକି ଫୋଲ୍ଡ କରିବେ ଯେତିକି ଆମର ଚେଷ୍ଟ ସାଇଜ୍ ଅନୁସାରେ ଦରକାର। ଚେଷ୍ଟ ସାଇଜ୍ ନେବେ, ତା ସହିତ ମାର୍ଜିନ୍, ମାନେ ସିଲେଇ କରିବା ପାଇଁ ଯେଉଁ ଆମେ 1.5 ଇଞ୍ଚ କି 2 ଇଞ୍ଚ ରଖନ୍ତି, ସେଇ ହିସାବରେ ନେବା। ଏବେ ମୁଁ ଲେନ୍ଥ ନେଲି ତା'ର 15.5 ଇଞ୍ଚ, ମାନେ ଲମ୍ବଟା। ତ 16 ଇଞ୍ଚ ନେବା ଦରକାର, କିନ୍ତୁ ଏଇ ଯେଉଁ କଷ୍ଟମର୍ ଯେ ସେ ମୋତେ କହିଥିଲେ ମୋର ଟିକେ ମାନେ ଲମ୍ବଟା ଟିକେ କମ୍ ରଖିବେ। ତାପରେ ମୁଁ ତାକୁ ସୋଲ୍ଡର ନେଲି 6 ଇଞ୍ଚ। ତ ତଳକୁ ଆମେ ଆର୍ମହୋଲ୍ ମୁଁ ନେଇଛି 6.5 ଇଞ୍ଚ। ତ ଦୁଇ ପଟ ସାଇଡ଼୍ରେ 6.5 ଇଞ୍ଚ ନେଲା ପରେ ଆମେ ତାକୁ କ'ଣ କରିବା ନା, ମୁଁ ଦୁଇ ପଟ ସାଇଡ଼୍ ଏଇଥିପାଇଁ ନୁହେଁ, ଆମ ଯେଉଁମାନେ ବିଗିନର୍ ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି ନା, ତ ସେମାନଙ୍କ ପାଇଁ ଗାରଟା ଯେଉଁ ବଙ୍କା ତେଢ଼ିଆ ହେଇଗଲେ 1 ଇଞ୍ଚ, 1 ଇଞ୍ଚ ନହେଲେ ବି ଗୋଟେ ସୁତ ବି ଯଦି ଗାର ଏପଟ ସେପଟ ହେଇଯିବ ନା, ତାହେଲେ ଆମର କଟିଂଟା ଏପଟ ସେପଟ ହେଇଯିବ। ସେଥିପାଇଁ ସବୁ ଠିକ୍ଠାକ୍ କରିକି ନେବା ଦରକାର। ତାପରେ ମୁଁ ଏମିତି ଆର୍ମହୋଲ୍ ସେପ୍ ଦେବା ପାଇଁ 1.5 ଇଞ୍ଚରେ ଗୋଟେ ମାର୍କ କରିଦେଇକି ନେଇଗଲି। ତାପରେ ଆମେ ନେବା ଚେଷ୍ଟର ମାପ। ଚେଷ୍ଟ ହେଲା 46 ହେଲେ ଆମକୁ 46କୁ ଚାରି ଭାଗରୁ ଭାଗ କଲେ 11.5। 11.5ରୁ ଆମେ ସିଲେଇ ମାର୍ଜିନ୍ ପାଇଁ ନେଇଛି ମୁଁ ଏଠି 1.5 ଇଞ୍ଚ। ଏଇଥିପାଇଁ 1.5 ଇଞ୍ଚ ନେଲି ତ ଯେହେତୁ ଏଠି କପଡ଼ା ଟିକେ କମ୍ ଅଛି। ତାପରେ କମର ହେଲା ଆମର 38 ସାଇଜ୍। ତ 38କୁ ଚାରି ଭାଗରୁ ଭାଗ କଲେ 9.5, ସିଲେଇ ପାଇଁ 1.5 ଇଞ୍ଚ, ଆଉ ଗୋଟେ ନେଲି ମୁଁ ଟକ୍ସ ପାଇଁ ହେଲା। ଦେଇ ସାରିଲା ପରେ ଆମେ ସବୁ ସିଲେଇ ମାର୍ଜିନ୍ କି ସିଲେଇ ମାର୍ଜିନ୍, ତାପରେ ଫିଟିଂ ମାର୍ଜିନ୍ କି ଫିଟିଂ ମାର୍ଜିନ୍ ସବୁ ଆମେ ଗାର ଟାଣିକି ନେଇ ନେବା। ତାପରେ ଆମେ ଯେଉଁ ଟକ୍ସଟା ଦେବା, ସେଇଟା ଫୋଲ୍ଡିଂ ସାଇଡ଼୍ରୁ ଏମିତି 4 ଇଞ୍ଚ ଦେବେ, ଉପରକୁ 4.5 ଇଞ୍ଚ। ଏଇଟା ହେଲା ସବୁ ସାଇଜ୍ ପାଇଁ ଫର୍ମୁଲା ଗୋଟାକ। ଯଦି ଏଇଟା ମାନେ 4.5 ଇଞ୍ଚ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଉପର ପଟରୁ ନେକ୍ର ୱିଡ୍ଥ ରଖିବା ଆମେ 2 ଇଞ୍ଚ, ମୁଁ ଏଠି ରଖିଛି। ତ ଆପଣମାନେ ଚାହିଁଲେ 2.5 ଇଞ୍ଚ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତଳକୁ ଡାଉନ୍ ଯେତିକି ହିସାବରେ କରିବେ, ମୁଁ ଏଠି 11 ଇଞ୍ଚରେ ନେଇଛି, ତ ଏଠି ବି ନେଇଛି ମୁଁ 2.5 ଇଞ୍ଚରେ ହେଲା। ୟାକୁ ଆମେ ଗାର ଟାଣି ସାରିଲା ପରେ ସେପ୍ ଦେବା। ଆଉ ସେପ୍ଟା ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ଗୋଲ କରିପାରିବେ, ତ ସ୍କୋୟାର କରିପାରିବେ, ଯାହା ବି ଇଚ୍ଛା କରିପାରିବେ। ମୁଁ ଏମିତି ଗୋଟେ ଟିକେ କରିଦେଲି you ସେପ୍ରେ। ତ ଏଇଟା ମୋର ହେଇଗଲା। ଏବେ ମୁଁ ସୋଲ୍ଡର ଡାଉନ୍ କରିବି। ଯଦି ଫିତା ଲଗାଉଛନ୍ତି, ତାହେଲେ ଡାଉନ୍ ନ କଲେ ଚଳିବ। ଯଦି ଫିତା ନ ଲଗାଉଛନ୍ତି, ତାହେଲେ ସୋଲ୍ଡରଟା ଡାଉନ୍ କଲେ କାନ୍ଧ ଟୋଟାଲି ଖସିବନି। ତ ଏମିତି ଉପାୟରେ କଟିଂ କରନ୍ତୁ, ତାପରେ ସିଲେଇ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ଆପଣଙ୍କର ଠିକ୍ଠାକ୍ ହେଲା କି ନାହିଁ।
ତ ଏମିତି ଆମର କେତେ ସହଜରେ ଆଉ କେତେ କମ୍ ସମୟରେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟା କଟିଂ କରିଦେଲି। ତାପରେ ଯିବା ଫ୍ରଣ୍ଟ ସାଇଡ଼୍। ଆପଣମାନେ ଗୋଟେ କଥା ମନେ ରଖିଥିବେ, ପ୍ରିନ୍ସେସ୍ କଟ୍ ହେଉ କି ଯେକୌଣସି କଟ୍ର ବ୍ଲାଉଜ୍ ହେଉ ନା କାହିଁକି, ଆମର ବ୍ୟାକ୍ ସାଇଡ଼୍ଟା ଏମିତି ହିଁ ଫର୍ମୁଲାରେ କଟିଂଟା ହେବ। ତ ସୋଲ୍ଡର ଟିକେ ଚେଞ୍ଜ ହେବ, ନହେଲେ ଆଉ କିଛି ନାହିଁ। ତ ବ୍ୟାକ୍ ସାଇଡ଼୍ଟାକୁ ମୁଁ ଏମିତି ନେଇ ଆଇଲି, ଫ୍ରଣ୍ଟ ସାଇଡ଼୍ ଉପରେ ପୁଣି ପକାଇଦେଲି। ପକାଇ ଦେଇକି ଯାହା ଯାହା ଅଛି ସବୁ ତାକୁ ସବୁ ଏମିତି ଚିହ୍ନ ଦେଇ ଦେଇକି ତ ବାହାର କରିଦେବି ବ୍ୟାକ୍ ସାଇଡ଼୍ଟାକୁ। ମୁଁ ଟିକେ ଆଉ ଗୋଟେ କଥା କହିନି, ଆର୍ମ ହୋଲ୍ ପାଖରେ ଯେଉଁ ସେପ୍ ଦିଅନ୍ତି, ତଳକୁ ଡାଉନ୍ ଟିକେ କରିଥିବେ ଗୋଟେ ସୁତ ପାଖାପାଖି। ତ ଏବେ ମୁଁ ଏଟାକୁ ବାହାର କରିସାରିଲା ପରେ ଆମକୁ ଆର୍ମ ହୋଲ୍ ସେପ୍ଟା ଆଉ ଥରେ ଦେବାକୁ ପଡ଼ିବ। ତ ଏଇଟାକୁ ମୁଁ ଆଗର ଗୋଟେ ବକ୍ସ ବନେଇ ନେଲି। ନେଇସାରିଲା ପରେ ସେଠି 1.5 ଇଞ୍ଚର ଦେଇଥିଲି, ଏଠି 1 ଇଞ୍ଚର ଦେବି। 1 ଇଞ୍ଚର ଦେଇ ଦେଇ ସାରିଲା ପରେ ଆମର ଲେନ୍ଥ ବଢ଼େଇବାର ଅଛି। ସେଇଟା ଆମେ ନେଇଥିଲେ 15.5 ଲେନ୍ଥ ହେଉଛି, ଏଇଟା ନେବା ଆମେ 1 ଇଞ୍ଚ ଏକ୍ସଟ୍ରା କରିକି 16.5ରେ ନେବା। 16.5ରେ ନେଲା ପରେ ଏଇଟାକୁ ଏମିତି ଗାର ଟାଣି ନେବା, ସିଧା କରିଦେବା। ଏବେ ଆମେ ବ୍ୟାକ୍ ସାଇଡ଼୍ର ଯେତିକି ନେକ୍ର ୱିଡ୍ଥ ରଖିଥିବା, ଫ୍ରଣ୍ଟ ସାଇଡ଼୍ଟା ବି ସେତିକି ରଖିବା। ମୁଁ ଯେହେତୁ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ରଖିଥିଲି, ଫ୍ରଣ୍ଟ ସାଇଡ଼୍ର ସେ 2 ଇଞ୍ଚ ରଖିଲି। ତଳକୁ ନେଲି ମୁଁ 6 ଇଞ୍ଚ, ସିଲେଇ ପରେ 5.5 ଇଞ୍ଚକୁ ପଳେଇ ଆସିବ। ଆଉ ଟିକେ ଚାହିଁଲେ ଅଧିକା କରିବା ପାଇଁ ତ 6.5 ଇଞ୍ଚ ବି ରଖିପାରିବେ। ତାପରେ ଏପଟରେ ବି ସେଇ ଗୋଲ ସେପ୍ରେ ଦେଇଦେବା। ଦେଇସାରିଲା ପରେ ଆମେ ଭି ପଟି ବାହାର କରିବା। ତ ଭି ପଟି ମୁଁ ଫୋଲ୍ଡିଂ ସାଇଡ଼୍ରୁ ନେଇଛି 4 ଇଞ୍ଚ ଆଉ ଖୋଲା ସାଇଡ଼୍ରୁ ନେଇଛି 3 ଇଞ୍ଚ। ମୋର ଭି ପଟି କାଢ଼ିବାର ସୂତ୍ର ହେଉଛି ବାସ୍ ଏତିକି। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣି ସାରିଥିବେ। ସିଲେଇ ମାର୍ଜିନ୍ ମୁଁ ଏଠି 2 ଇଞ୍ଚ କି 2.5 ଇଞ୍ଚ ପାଖାପାଖି କାଢ଼ି ଦେଇଛି, କାରଣ ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ଯିଏ ନେଇଥିଲେ ଏକ୍ସଟ୍ରା 1 ଇଞ୍ଚ। ତାପରେ ଆମେ କ'ଣ କଲେ ନା, ଆଉ ଯାହା ବଳକା ରହିଲା ତାକୁ ତିନି ଭାଗରୁ ଭାଗେ କରିକି ଗୋଟେ ଚିହ୍ନ ଦେଇଦେଲି, ଯିଏକି ମୋର 7ରେ ପଡ଼ିଲା। ଆଉ ଆର୍ମହୋଲ୍ ସେପ୍ରୁ 2.5 ଇଞ୍ଚ ତଳକୁ ଡାଉନ୍ କଲି, ଏପଟରୁ 1 ଇଞ୍ଚ ନେଲି। ଏବେ ଆମର କଟୋରୀ ବାହାର ପଡ଼ିଲା। ଏମିତି ଆମେ ତାକୁ ସେପ୍ ଦେଇଦେବା। ହେଲେ ଗୋଟେ ନୂଆ ଉପାୟରେ ମୁଁ କଟୋରୀ ବାହାର କରିବା କହିଦେବି, ଯେଉଁମାନଙ୍କର ବଷ୍ଟ ପଏଣ୍ଟ ନ କରିପାରୁଛନ୍ତି ସେମାନଙ୍କ ପାଇଁ। ଏମିତି ଆମେ ଯେତିକି ରହିଲା କଟୋରୀ ଯେଉଁ ଫୋଲ୍ଡିଂ ସାଇଡ଼୍ରୁ, ତାକୁ ଦୁଇ ଭାଗ କରି ଭାଗେ କରିଦେବା। ତାପରେ କ'ଣ କରିବା, ତଳେ ଯେଉଁ 7 ଇଞ୍ଚ ନେଇଛନ୍ତି ନା, ତାକୁ ଆମେ ଏମିତି ଦୁଇ ଫୋଲ୍ଡ କରିକି ଗୋଟେ ଭାଗ କରିଦେବା। କରିସାରିଲା ପରେ 2.5 ଇଞ୍ଚ ଉପରକୁ ନେବା। 2.5 ଇଞ୍ଚ ଉପରକୁ ନେଇକି ସେଠି ଗୋଟେ ସେଣ୍ଟର ମାର୍କ ଦେବା। ତାପରେ କ'ଣ କରିବା ନା, ଯେତିକି ଆମେ ଫୋଲ୍ଡିଂ ସାଇଡ଼୍ରୁ ଯେଉଁ ଗାରଟା ନେଇଥିଲେ, ଏପାଖରେ ସେତିକି ଚିହ୍ନ ଦେଇକିନା ଗୋଟେ ଗାର ଦେଇକି ପ୍ରଥମେ ୟାକୁ ଗୋଟେ ସିଧା ଗାର ଦେଇଦେବା। ତ ସିଧା ଗାର ଦେଇସାରିଲା ପରେ ଯେଉଁ ଆମେ 2.5 ଇଞ୍ଚ ନେଇଥିଲେ, ସେଇଠୁ ହିଁ ଆମକୁ ଏମିତି ସେପ୍ଟା ଦେବାର ଅଛି। ଯଦି ଏମିତି ସେପ୍ ନ ଦେଇପାରୁଥିବେ, ତାହେଲେ କ'ଣ କରିବେ ନା, ସିଧା ଗାର ଫାର୍ଷ୍ଟ ସେ ଯେଉଁ ସେଣ୍ଟର ମାର୍କରୁ ଟାଣିଦେବେ ଏପଟରୁ, ତାପରେ ଏପଟରୁ ଟାଣି ସାରିଲା ପରେ କ'ଣ କରିବେ ନା, ତାକୁ ସେପ୍ ଦେଇଦେବେ। ଦେଖିପାରୁଥିବେ, ଆମର ଏଇ ମାର୍କରେ ହିଁ କଟୋରୀ ବାହାରିବ। ସେକେଣ୍ଡ କଟୋରୀର କୌଣସି ଆବଶ୍ୟକତା ନଥାଏ, କେବଳ ମାପଟା ଦରକାର ଥାଏ। କିନ୍ତୁ ଫାର୍ଷ୍ଟ କଟୋରୀ ହିଁ ଆମର ଏମିତି ହିଁ କଟିଂ କରିବେ, ବହୁତ ଭଲରେ ପ୍ରୋସେସ୍ରେ ବାହାରିବ ଆଉ ବଷ୍ଟ ପଏଣ୍ଟର କିଛି ଦରକାର ବି ପଡ଼ିବନି। ତ ବହୁତ ଜଣ ବଷ୍ଟ ପଏଣ୍ଟ କ'ଣ ଜାଣିପାରୁନାହାନ୍ତି, କେମିତି ମାପ ନେବେ ଜାଣିପାରୁନାହାନ୍ତି। ସେଥିପାଇଁ ଭାବିଲି ଏଇ ପ୍ରୋସେସ୍ରେ ହିଁ ମୁଁ ତାଙ୍କୁ ଟିକେ କହିଦିଏ। ତ ଆଜି ଟିକେ ନୂଆ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ମାନେ କଟିଂ କରିବାଟା ଶିଖେଇଦେଲି। ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ଭଲ କମେଣ୍ଟ କରିଦେବେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା। ତ ତାପରେ ଆମେ କ'ଣ କରିବା, ଭି ପଟି, ଏସ୍ ପଟି, କଟୋରୀ ସବୁକିଛି ତାକୁ ଅଲଗା ଅଲଗା କରିଦେବା। ଆଉ ଗୋଟେ କଥା ସାଙ୍ଗମାନେ, କଟୋରୀଟାକୁ ମୁଁ ଏଇ କପଡ଼ାରେ ହିଁ କଟିଂ କରିବିନି, କାହିଁକିନା ଏଇ କପଡ଼ାରେ ଟିକେ ଭଲସେ ଦେଖାଯାଉନି। ତ ମୁଁ ଭାବୁଛି ପ୍ଲେନ୍ ଅସ୍ତ୍ର କପଡ଼ା ଗୋଟେ କରିକି ଆଣିକି କାଟିକି ତା ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମାନେ ଏଇ ଯେ କପଡ଼ାଟା ଆପଣମାନେ ଯେତେବେଳେ କଟିଂ କରିବେ, ଡାଇରେକ୍ଟ କପଡ଼ା ଉପରେ କରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଅସ୍ତ୍ର କପଡ଼ାରେ ବୁଝେଇବା ପାଇଁ ଟିକେ କହିଦେଲି। ତ ଏଇଟାକୁ ବି ମୁଁ ପାର୍ଟିସନ୍ କରିଦେଲି। ତାପରେ ଆମେ ଏଇ ଯେଉଁ ଅଲଗା ରହିଥିଲା, ଯେଉଁ କଟୋରୀଟା ବାହାରିଲା, ସେଇଟାକୁ ଯେଉଁ ଚିହ୍ନ ଦେଇଥିଲି ମୁଁ 2.5 ଇଞ୍ଚ ପାଖରେ ଯେଉଁ ସେପ୍ଟା ଦେଇଥିଲି, ସେମିତି ଭାବେ ବାହାର କରିଦେଲି। ଦେଖିପାରୁଥିବେ, ଏଇଟା ଆମର ବାହାରି ପଡ଼ୁଛି। ସେକେଣ୍ଡ କଟୋରୀଟାର ଆବଶ୍ୟକତା ସେମିତି ନାହିଁ। ତାପରେ ଆମେ ନେଇ ଆସିବା, କିନ୍ତୁ କ'ଣ କରିବା, ସେକେଣ୍ଡ କଟୋରୀରେ ଆମେ ଦୁଇ ସାଇଡ଼୍ର ମାପ ଟିକେ ଜାଣିଦେବା, ଲେନ୍ଥ କେତେ ଅଛି, ବାସ୍ ସେତିକି ହିଁ। ମୋର ଥିଲା 3 ଇଞ୍ଚ ଆଉ ଗୋଟେ ସୁତ। ତ ତାପରେ କ'ଣ କରିବା ନା, ଏମିତି ଗୋଟେ କପଡ଼ା ନେଇ ଆସିବା। ଯଦି ଆପଣମାନଙ୍କ ପାଖରେ ସେଇ କପଡ଼ାରେ ହିଁ ପକାଇବେ, ମୁଁ ଅଲଗା କପଡ଼ାରେ ଆପଣମାନଙ୍କୁ ଦେଖାଇ ଦେଉଛି। କଟୋରୀଟାକୁ ପକାଇ ସାରିଲା ପରେ ତା ଚାରି ସାଇଡ଼୍ ପୁରା ଯେମିତି ଅଛି ପ୍ରୋସେସ୍ରେ ସେମିତି ହିଁ ଗାର ଟାଣିଦେବା। ଟାଣି ସାରିଲା ପରେ ଏଇଟା ହେଇଗଲା ଆମର। ଏବେ ଆଖି ବୁଜିକି କିଛି ବି କରିବା ଦରକାର ନାହିଁ। କେବଳ କ'ଣ କରିବେ ନା, ୟାକୁ ଚାରି ସାଇଡ଼୍ ଆମକୁ ଟିକେ ଲେନ୍ଥଟା ଅଧିକା କରିବାର ଅଛି, କାହିଁକିନା ଆମକୁ ସିଲେଇ କଲେ ଆମର କପଡ଼ାଟା ପଳେଇଯିବ ନା। ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେଇସାରିଲା ପରେ ତ ତଳୁ ନେବେ ଏପଟ ସାଇଡ଼୍ରୁ 1 ଇଞ୍ଚ, ତାର ଅପୋଜିଟ୍ ସାଇଡ଼୍ରୁ ସେଇ 1 ଇଞ୍ଚ। ତାପରେ ଆମେ ନେବା ତଳକୁ ଡାଉନ୍ କରିବା, ତ ସେଥିରେ ବି ସିଲେଇ ଯିବ ଆମର ଏମିତି ହାଫ୍ ହାଫ୍ ଇଞ୍ଚରେ। ନହେଲେ ଯଦି ଚାହିଁବେ ଆଉ ଟିକେ ବଡ଼ କରିବା ପାଇଁ, ଯେଉଁ 0.75ରେ ବି ଆପଣମାନେ ଚିହ୍ନ ଦେଇପାରିବେ। ତାପରେ ଏମିତି ତାକୁ ସେପ୍ ଦେଇଦେବା। ତ ସେପ୍ ଦେଇ ସାରିଲା ପରେ ଏମିତି ତାକୁ ସବୁ ଚାରି ସାଇଡ଼୍ ଗୋଲ ସେପ୍ରେ ଦେଇଦେବା, ଯେମିତି ଭାବେ ଆମେ ଗାର ଟାଣିଥିଲେ। ଦେଖିପାରୁଥିବେ, ଆମର କଟୋରୀ, ଫାଷ୍ଟ କଟୋରୀ ପୁରା ପ୍ରିପେୟାର ହେଇଗଲା। ତ ଏଇଟା କେତେ ସହଜ ଲାଗିଲା କି ନାହିଁ, ମୋତେ ଆପଣମାନେ କମେଣ୍ଟ କରି କହିବେ, ବୁଝିଲେ? ତ ଏଇ ମାପ ଅନୁସାରେ ଯେତିକି ତା'ର ଓସାରଟା ରହିଲା, 9 ଇଞ୍ଚ ରହିଲା, ସେଇ 9 ଇଞ୍ଚରେ ଆମେ ଏଇଠି ଗୋଟେ ଗାର ଦେବା, କାହିଁକିନା ସେକେଣ୍ଡ କଟୋରୀଟା ଆମକୁ ସେତିକି ହିଁ ଓସାର କରିବାର ଅଛି ଯେତିକି ଫାଷ୍ଟ କଟୋରୀ। ତାପରେ ଆମେ ଗୋଟେ ଗାର ଦୁଇ ସାଇଡ଼୍ର ଟାଣି ସାରିଲା ପରେ, ମୁଁ କହିଥିଲି ତା'ର ଲେନ୍ଥ ଥିଲା 3 ଇଞ୍ଚ ଗୋଟେ ସୁତ ଥିଲା, ତ ତାକୁ ଆମେ 1 ଇଞ୍ଚ ଏକ୍ସଟ୍ରା କରିକି 4 ଇଞ୍ଚ ଗୋଟେ ସୁତ, 4 ଇଞ୍ଚ ଗୋଟେ ସୁତରେ ଏମିତି ମାର୍କ କରିବା। ମାର୍କ କରିସାରିଲା ପରେ ଆମେ ତାକୁ ଗୋଟେ ବକ୍ସ ବନେଇ ନେବା। ନେଇ ସାରିଲା ପରେ ଉପର ସାଇଡ଼୍ରୁ କ'ଣ କରିବା ନା, ଗୋଟେ ପଟ ସାଇଡ଼୍ରୁ ଆମେ 1 ଇଞ୍ଚ ଡାଉନ୍ କରିବା, ତାର ଅପୋଜିଟ୍ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିବା। ଯେଉଁ ପଟଟା ହାଫ୍ ଇଞ୍ଚ ଡାଉନ୍ କରିବା, ସେଇଟା ଆମର ଏସ୍ ପଟି ପାଖରେ ରହିବ। ତାପରେ ଆମେ ତାକୁ ଦୁଇ ଭାଗ କରିଦେବା। ମଝିରେ ଯେଉଁ ପଏଣ୍ଟଟା ବାହାରିବ, ସେଇଠୁ ହିଁ ଆମକୁ ଏମିତି ସେପ୍ ଦେବାର ଅଛି। ତଳୁ ଟିକେ ଗୋଟେ ସୁତ ପାଖାପାଖି ମୁଁ ଏମିତି ସବୁବେଳେ କରିଦିଏ, ତ ଆପଣମାନେ ଚାହିଁଲେ କରିବେ, ନହେଲେ ନାହିଁ। ଆମର ସେକେଣ୍ଡ କଟୋରୀ ବି ରେଡ଼ି ହେଇଗଲା ସାଙ୍ଗମାନେ। ତ କେତେ ସହଜରେ ରେଡ଼ି ହେଲା। ତାପରେ ଆମେ ତଳୁ ଏମିତି ଦୁଇ ଭାଗ କରିଦେବା। ଯେଉଁ ପଏଣ୍ଟଟା ବାହାରିବ ସେଇଠି ନା, ଯେତେବେଳେ ଆପଣମାନେ କଟୋରୀ ପାଖରେ ଯେଉଁ ଟକ୍ସଟା ଦେଉଛନ୍ତି, ସେଇଟାକୁ ଏମିତି ପାଖାପାଖି ହାଫ୍ ଇଞ୍ଚ ନହେଲେ 0.75 ପାଖାପାଖି କି 1 ଇଞ୍ଚ ରଖିବେ। ଦେଖିବେ, ଆରାମସେ କଟୋରୀଟା ବହୁତ, କପ୍ଟା ବହୁତ ଭଲ ଭାବରେ ବସିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କେବଳ କଟୋରୀଟା ହିଁ ଆପଣମାନଙ୍କୁ ସେୟାର କରିଛି, ତ ବ୍ଲାଉଜର ହାତର କଟିଂଟା ମୁଁ ସେୟାର କରିନାହିଁ। ଏଇଥିପାଇଁ କି ମୋତେ ଆପଣମାନଙ୍କୁ କଟୋରୀଟା ବୁଝେଇବାର ଥିଲା। ଯଦି ଆପଣମାନେ ହାତର କଟିଂ କେମିତି ସହଜ ପ୍ରୋସେସ୍ରେ ବୁଝି ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ କମେଣ୍ଟ କରି କହିଲେ ମୁଁ ଆଉ ଗୋଟେ ପାର୍ଟରେ ନହେଲେ ହାତଟା କେମିତି କ'ଣ କଟିଂ କରିବା, ମାନେ ଯଦି କପଡ଼ା ଛୋଟ ଥିବ ତାହେଲେ ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ତ ମୋର କଟୋରୀଟାକୁ ବି ମୁଁ ସେମିତି ଉପାୟରେ କଟିଂ କରିଦେଲି। ତ ଏବେ ଆମେ ଫାଇନାଲ୍ ଦେଖିବା ତା'ର କେମିତି କ'ଣ ଅଛି। ଏଇଟା ହେଲା ତା'ର ଫାଷ୍ଟ କଟୋରୀ, ଏଇଟା ହେଲା ତା'ର ସେକେଣ୍ଡ କଟୋରୀ। ତ ଇଏ ହେଲା ଆମର ବ୍ୟାକ୍ ସାଇଡ଼୍, ଯାହାର ମୁଁ ନେକ୍ଟା ଯେଉଁ ସେପ୍ ଦେଇଥିଲି, ସେଇଟା ମୁଁ କାଟି ନଥିଲି, ସେଇଟାକୁ ଏମିତି କାଟିଦେବି। ଆଉ ଯେହେତୁ ହେଭି ସାଇଜ୍ର ମାନେ ବ୍ଲାଉଜଟା ଅଛି, ସେଥିପାଇଁ ସିଲେଇ ମାର୍ଜିନ୍ ମୁଁ 1.5 ଇଞ୍ଚ ରଖିଛି। ତ ଆପଣମାନେ ଚାହିଁଲେ ତ 2 ଇଞ୍ଚ ବି ରଖିପାରିବେ, ଯଦି ଆପଣମାନଙ୍କ ପାଖରେ କପଡ଼ା ଟିକେ ଠିକ୍ ସାଇଜ୍ର ଥାଏ, 1 ମିଟର ଥାଏ। ଯେହେତୁ ଇଏ କପଡ଼ା ଟିକେ ଛୋଟ ଅଛି, ସେଥିପାଇଁ କ'ଣ କଲି ନା ମୁଁ 1.5 ଇଞ୍ଚ ରଖିଛି। ଏବେ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମୁଁ ତାକୁ କଟିଂ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ଆମର ମାନେ ବ୍ୟାକ୍ ସାଇଡ଼୍, ତାପରେ ଏସ୍ ପଟି, ଡବଲ୍ କଟୋରୀ, ଭି ପଟି, ଏତିକି ହିଁ ଆମର ଦରକାର।
ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓଟି ବୁଝିପାରିଲେ କି ନାହିଁ? ଯେଉଁ ହେଭି ସାଇଜ୍ର କେମିତି କ'ଣ କଟିଂ କରିବା, ସବୁ ଉପାୟରେ, ମାନେ ସବୁ ଭଲ, ମାନେ ସହଜ ଉପାୟରେ କେମିତି କ'ଣ କଟିଂ କରିପାରିବେ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବୁଛି ଆପଣମାନେ ଆଜିର ଭିଡ଼ିଓଟି ବୁଝିପାରିଥିବେ। ତ ଚାଲନ୍ତୁ, ମୋ ସାଙ୍ଗମାନେ, ଏବେ ରଖୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।